ରାତିରେ ଛଟପଟ ହେଉଛି ଅଭିଯୁକ୍ତ ସଞ୍ଜୟ। ମୋମିତାର ଆତ୍ମା ଶୁଆଇ ଦେଉନି ସଞ୍ଜୟକୁ। ରାତି ହେଲେ ସଞ୍ଜୟକୁ ମାଡ଼ି ବସୁଛି। ରାତି ବଢ଼ିଲେ ସଞ୍ଜୟ ପାଇଁ କାଳ ଆସୁଛି। ରାତିରେ ଅଭିଯୁକ୍ତ ସଞ୍ଜୟ ଛଟପଟ ହୋଇ ଚିତ୍କାର କରୁଛି। ମୋମିତାର ଆତ୍ମା ସଞ୍ଜୟ ଚାରିପାଖରେ ଘୁରି ବୁଲି ପ୍ରଶ୍ନ ପରେ ପ୍ରଶ୍ନ କରୁଛନ୍ତି। ମୋମିତାର ଆତ୍ମା ଦେଖି ସଞ୍ଜୟ ଭୟରେ ରାତିରେ ଶୋଇପାରୁନାହିଁ। ମୋମିତା ଯେଉଁ ଯୁବତୀଙ୍କ ଆଖିରେ ଥିଲା ଭବିଷ୍ୟତକୁ ନେଇ ଅସୁମାରୀ ଆଶା, ପରିବାରକୁ ନେଇ ସ୍ୱପ୍ନ ଆଉ ରୋଗୀ ସେବା କରିବା ଯାହାଙ୍କର ଛୋଟ ଦିନର ଏକ ବିରାଟ ଥିଲା, ସେହି ସ୍ୱପ୍ନ ସତ ହେଉ ହେଉ ଅଭିଯୁକ୍ତ ନରରାକ୍ଷସ ସଞ୍ଜୟ ମୋମିତାଙ୍କ ଜୀବନ ନେଇଗଲା। କେବଳ ଜୀବନ ନେଲାନି, ପ୍ରଥମେ କଲବଲ କରି ଦୁଷ୍କର୍ମ କଲା ଆଉ ପରେ ପ୍ରମାଣ ନଷ୍ଟ ପାଇଁ ତାକୁ ଜୀବନରୁ ମାରିଦେଲା। 31 ବର୍ଷୀୟ ମୋମିତା କେବେ ସ୍ୱପ୍ନରେ ବି ଭାବିନଥିଲେ ଏ ସମାଜରେ ମଣିଷ ରୂପୀ ନରରାକ୍ଷସ ଅଛନ୍ତି, ଯେଉଁମାନେ ତାଙ୍କ ସହ ଏମିତି କାଣ୍ଡ ଭିଆଇ ତାଙ୍କ ଜୀବନ ନେବେ। ଏବେ ବି ରାତିରେ ମୋମିତାଙ୍କ ବାପା ମା ଶାନ୍ତିରେ ଶୋଇପାରୁନାହାନ୍ତି। ଆଖି ବନ୍ଦ କଲେ ମୋମିତାଙ୍କ ସେହି ଖିନଭିନ ମୃତ ଶରୀର ବାପା ମାଙ୍କ ଆଖିରେ ନାଚି ଯାଉଛି ଆଉ ବାପା ମାଙ୍କୁ ଲାଗୁଛି ଝିଅର ଆତ୍ମା ଚାରିଆଡ଼େ ଘୁରି ବୁଲୁଛି। ସେପଟେ ନରରାକ୍ଷସ ସଞ୍ଜୟ ରାତି ହେଲେ ଛଟପଟ ହେଉଛି। ରାତିରେ ଆଖି ବନ୍ଦ କଲେ ମୋମିତାର ଆତ୍ମା ବାରମ୍ବାର ପ୍ରଶ୍ନ କରୁଛି, କାହିଁକି ତା ସହିତ ଏମିତି କଲା ସଞ୍ଜୟ? ସଞ୍ଜୟକୁ ଲାଗୁଛି ରାତିରେ ମୋମିତା ଆତ୍ମା ତା ଚାରିପାଖରେ ଘୁରି ବୁଲି ତାକୁ ମାଡ଼ି ବସିବାକୁ ଉଦ୍ୟମ କରୁଛି, ଯେମିତି ସଞ୍ଜୟ ମୋମିତାକୁ ମାରି କଲବଲ କରୁଥିଲା। ତେଣୁ ରାତି ଆସିଲେ କୁଆଡ଼େ ସଞ୍ଜୟ ପାଇଁ କାଳ ଆସୁଥିବ ବୋଲି ଲୋକେ କହୁଛନ୍ତି। ମୋମିତା ନିଜ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସଞ୍ଜୟ ଚାରିପାଖରେ ଘୁରି ବୁଲୁଥିବ ଆଉ ରାକ୍ଷସ ସଞ୍ଜୟ ମୋମିତା ଆତ୍ମା ଦେଖି ଭୟଭୀତ ହୋଇପଡୁଥିବ। ତେବେ ଏମିତି କିଛି ଚର୍ଚ୍ଚା ଏବେ ଲୋକେ କରୁଥିବା ବେଳେ ଏହା କେତେ ସତ କେତେ ମିଛ ତାହା ଜଣାପଡ଼ିନାହିଁ। ହେଲେ ଏଭଳି ଭୟଙ୍କର କାଣ୍ଡ ଭିଆଇ ସଞ୍ଜୟ ଭୟଭୀତ ହେଉଥିବ ନିହାତି ଭାବରେ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।